ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ପଲିଥିନ୍ର ବିଷ ବଳୟ ମଧ୍ୟରୁ ବାହାରି ପାରୁନି ଯାଜପୁର ଜିଲ୍ଲା। ଦିନକୁ ଦିନ ବଢ଼ି ଚାଲିଛି ପଲିଥିନ୍ର ବ୍ୟବହାର, କଟୁ କରୁନି ସରକାରଙ୍କର କଥା। ଯାଜପୁର ଜିଲ୍ଲାରେ ବହୁ ଦୋକାନୀ ପଲିଥିନ୍ର ବ୍ୟବହାର କରୁଛନ୍ତି। ଏଥିସହିତ କୁରକୁରି ଜରି ଓ ଚକୋଲେଟ୍ ଜରି ଆଦିକୁ ବନ୍ଦ କରାଯିବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଣେ ଗରିବ ଲୋକ ପଲିଥିନ୍ ବ୍ୟବହାର କରୁଥିଲେ ତା ପାଇଁ ତାଗିଦ ଅଛି, ହେଲେ କୁରକୁରି ଜରି ଓ ଚକୋଲେଟ୍ ଜରିର ମାଲିକ ବଡ଼ ବଡ଼ିଆ ହୋଇଥିବାରୁ ସେମାନଙ୍କ ପାଇଁ କୌଣସି ଆଇନ ବା କଟକଣା ନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଦଶରଥପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, STV Odia news.